ଆଚ୍ଛା, ଆମେ ପ୍ରତିଶବ୍ଦ ପଢିବା। କଣ ପଢିବା? ମାର ପ୍ରତିଶବ୍ଦ ହେଲା କଣ? ବୁଝିହେଲା? ବାପାଙ୍କର କଣ ହେଲା? ଏଇଟା କଣ ଲେଖା ହେଇଛି? ପୃଥିବୀର ପ୍ରତିଶବ୍ଦ କଣ? ଆକାଶର ପ୍ରତିଶବ୍ଦ? ଜଳର ପ୍ରତିଶବ୍ଦ? ବାରି। ଆହୁରି ବି ଅଛି, ବୁଝିହେଲା? ସେମିତି ମୟୂରର ବହି ହେଲା। କାଉର? କୋଇଲିର? ଏବେ କୋକିଳ ମାନେ କଣ ବୁଝିବା? Very good. ନଦୀର? ଗଙ୍ଗା, ସରିତ। ପୋଖରୀର? ଏପଟେ ଆହୁରି କିଛି ଲେଖା ହେଇଛି। ଫୁଲର ଶବ୍ଦ କଣ ହବ? ମଣିଷର? ଜଙ୍ଗଲର? ମେଘର? ସୂର୍ଯ୍ୟର? Very good. ଚନ୍ଦ୍ରର? ଗଛର? ଏବେ ଜାଣିପାରିଲେ ପ୍ରତିଶବ୍ଦ କାହାର କେତେ କଣ ଅଛି ବୋଲି କିଛି କିଛି ଜାଣିପାରିଲେ। ବର୍ତ୍ତମାନ ମୁଁ ଟିକେ ଲିଭେଇ, ତାପରେ ମୁଁ ପ୍ରତିଶବ୍ଦ ଗୋଟେ ଶବ୍ଦ ଲେଖିବି, ତାର ପ୍ରତିଶବ୍ଦ ତମେ ଲେଖିବ। କେତେ ଜଣ ଲେଖିପାରିବ? ହାତ ଟେକିଲ। ଲେଖିପାରିବ ତ? ଲିଭେଇବା, ଠିକ ଅଛି। ସମସ୍ତେ ଖାତାରେ ଲେଖିଦେଇଛ? ଆସିବ, ଏଠି ଲେଖିବ। ଜଣେ ଆସ, ଦୀପ୍ତି ଆସିଲୁ। ଲେଖ। ବିଶ୍ୱଜିତ ଆସିଲୁ। ଠିକ ଲେଖିଲା କି ପିଲେ? ଠିକ ଲେଖିଲା? କଣ କଣ ଲେଖିଲା ଟିକେ ପଢିଲ। ଆଚ୍ଛା, ଦେଖି ଗଛରେ ଲେଖିଲୁ, ଲେଖିପାରିବୁ ତ? କଣ କଣ ଗଛର ପ୍ରତିଶବ୍ଦ ହବ କହିଲ? ବୃକ୍ଷ, ଅଛି। ଆଉ କଣ ମନେ ପଡୁନି? କଣ? ହଁ। ହେଲା, ଆଉ କିଏ ଲେଖିବ? ସେଠି ତାଳି ତ ମାର। ସେଟା କରିବା କରିବା। ଛୋଟ ପିଲା କିଏ ଲେଖିବ? ଲେଖିବୁ? ଆ ଆ, ମା ଲେଖିବୁ ଆସି।